ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ମୋ କହିବା ଅନୁଯାୟୀ ଯେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯେଉଁଟାକି ଡିସେମ୍ବର 5 ତାରିଖରୁ ଆରମ୍ଭ ହେବ, ବହୁତ ଗୁଡ଼ିଏ ସ୍କୁଲରେ ଡିସେମ୍ବର 5 ତାରିଖରେ ସେମାନେ ଯେଉଁ ପରୀକ୍ଷା ହେଉଛି ପିଲାମାନେ, ପରୀକ୍ଷାଟାକୁ କୁହାଯାଉଛି ସମେଟିଭ୍ ଆସାଇନମେଣ୍ଟ 1 ବା ଅର୍ଦ୍ଧବାର୍ଷିକ ପରୀକ୍ଷା। 2022 ମସିହାରେ ଯେଉଁ ପରୀକ୍ଷାଟା ହେଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର, ତା ପୂର୍ବରୁ ବହୁତ ଗୁଡ଼ିଏ ସ୍କୁଲରେ LRP ପରୀକ୍ଷା ହେଇସାରିଥିଲା ପିଲା। ସେଥିପାଇଁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ପୂର୍ବରୁ ଅପଲୋଡ଼ କରିଥିଲି ଆଉ ପିଲାମାନଙ୍କୁ ମଧ୍ୟ ସତର୍କ ସୂଚନା ଦେଇଥିଲି ଯେ ଡିସେମ୍ବର 5 ତାରିଖରୁ ତୁମର ପରୀକ୍ଷା ହେବାକୁ ଯାଉଛି, ତେଣୁକରି ତା ପାଇଁ ତୁମେ ପ୍ରସ୍ତୁତି ଜାରି ରଖ। ସେଥିପାଇଁ ମୁଁ ବହୁତ ଗୁଡ଼ିଏ ପ୍ରଶ୍ନପତ୍ର ଅପଲୋଡ଼ କରିଥିଲି। ତେଣୁକରି ଆଜିର କ୍ଲାସ୍ରେ ମଧ୍ୟ, ଯେଉଁଟାକି ଆଜି ତୁମର ଗଣିତ ଅଛି, ଆଉ କେତେ ଗୁଡ଼ିଏ ସ୍କୁଲରେ ପିଲାମାନେ 8 ତାରିଖରେ ପରୀକ୍ଷା ଷ୍ଟାର୍ଟ ହେବାକୁ ଯାଉଛି। କେତେକ ସ୍କୁଲରେ ଡିସେମ୍ବର 5ରୁ ଷ୍ଟାର୍ଟ ହୋଇସାରିଥିଲା ବେଳେ ଆଉ କେତେକ ସ୍କୁଲରେ ଡିସେମ୍ବର 8 ତାରିଖରୁ ପରୀକ୍ଷା ଷ୍ଟାର୍ଟ ହେବାକୁ ଯାଉଛି। ତାକୁ ନଜରରେ ରଖି ପିଲାମାନେ ଆଜି କ'ଣ କରିଛି ନା ଗଣିତର ଗୋଟେ ପ୍ରଶ୍ନପତ୍ର ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁ ପ୍ରଶ୍ନ ତୁମର ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଆଉ ଏଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲରେ ଥିବ ନୂଆ କରିଥିବ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଯେଉଁଟାକି PR entertainment YouTube channel ରହିଛି, ଏଇ ଚ୍ୟାନେଲକୁ ଯିବ, ଏଇ ଚ୍ୟାନେଲ ତଳେ ଆଉ ଗୋଟେ ଚ୍ୟାନେଲ ପାଇଯିବ, ସେଇ ଚ୍ୟାନେଲରେ ଅପଲୋଡ଼ ହେଇଛି। ସେଥିରେ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାର ବହୁତ ଗୁଡ଼ିଏ ପ୍ରଶ୍ନପତ୍ର ଅପଲୋଡ଼ ହେଇଛି। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା ଦେଖିବା ଯେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତରେ କେଉଁ ଭଳିଆ ପ୍ରଶ୍ନ ଆସିବାକୁ ଯାଉଛି। ପିଲାମାନେ ଦେଖ, ତୁମର ଯେଉଁ ଗଣିତ ପରୀକ୍ଷାର ପ୍ରଶ୍ନ ଆସିଥିବ, ସେଥିପାଇଁ ସମୟ ଦିଆଯାଇଥିବ 1 ଘଣ୍ଟା 30 ମିନିଟ୍। 1 ଘଣ୍ଟା 30 ମିନିଟ୍ରେ 50 ମାର୍କର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପିଲାମାନେ ଦେଖ, ଯେତେବେଳେ ପରୀକ୍ଷା ପ୍ରଶ୍ନ ଦେବାକୁ ଚେଷ୍ଟା କରିବ, ପ୍ରଥମେ ତୁମର ଆମର MCQ ପାଟର୍ନର କୋଶ୍ଚିନ୍ ଆସୁଛି, ଯେଉଁଟାକି 1ରୁ 5 ନମ୍ବର ପର୍ଯ୍ୟନ୍ତ। ତାକୁ ଟିକେ ସ୍ପିଡ଼ ସ୍ପିଡ଼ କରିବ, ସମୟ ନଷ୍ଟ କରିବନି। ବହୁତ ସହଜ ପ୍ରଶ୍ନ ପଡ଼ୁଛି ପିଲାମାନେ, ତୁମେ ପ୍ରାକ୍ଟିସ୍ କର। ପିଲେ, ପରୀକ୍ଷାଟା ହେଉଛି ତୁମମାନଙ୍କୁ କ'ଣ ନା ତୁମର ସୁଦୃଢ଼ କରିବା ପାଇଁ, ତୁମେ କେତେ ପରିମାଣର ପ୍ରାକ୍ଟିସ୍ କରିଛ ସେଇଟା ହିଁ ଜାଣିବା ପାଇଁ ତୁମର ପରୀକ୍ଷା କରାଯାଏ। ପିଲେ ଦେଖ, x such that x, x belongs to A O x belongs to B ହେଲେ କେତେ ହେବ? ପିଲେ ଦେଖ, ଏଠି କ'ଣ କହିଛି? X such that x belongs to A O x belongs to B equal to କେତେ? ପିଲା, ଅର୍ଥ କ'ଣ ଦେଖିଦିଅ। ପିଲାମାନେ ଦେଖ, ଏଠି କ'ଣ ଦେଲା ନା ଏକ୍ସ ହେଉଛି ଗୋଟେ ଉପାଦାନ ଯେଉଁଟାକି ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି। ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି ମାନେ ଏଇଟା ଇଣ୍ଟରସେକ୍ସନ୍ ଜାଗାରେ ରହିଛି। ତେଣୁକରି କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି। 1 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଏହାକୁ କେଉଁ ନିୟମ କୁହାଯାଏ? ଏ ଗୁଣନ B plus C equal to A ଗୁଣନ ବି ପ୍ଲସ୍ ଏ ଗୁଣନ ସି। ପିଲା, ଏହାକୁ କ'ଣ କୁହାଯିବ ନା ବଣ୍ଟନ ନିୟମ। ଏଠି କାହାର ବଣ୍ଟନ ହେଇଛି ନା ସଂଯୋଗର ବଣ୍ଟନ ହେଇଛି। କ'ଣ ହେଇଛି? ସଂଯୋଗର ବଣ୍ଟନ ନିୟମ। ବୁଝିପାରୁଛ? ଏଠି ବି ପ୍ଲସ୍ ସି କୁ ଗୁଣା ହେଇଛି ଏ ସାଙ୍ଗରେ, ଏଠି ଗୁଣ ଦେଲା ଏ ଗୁଣନ ବି, ଏ ଗୁଣନ ସି, ତେଣୁ ଏଇଟା ବଣ୍ଟନ ନିୟମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ, ଭାଜକ ଏତିକି ଏବଂ ଭାଗଫଳ ଏତିକି ହେଲେ ଭାଗଶେଷ କେତେ? ପିଲା, ତ ଏଇଟାକୁ କ'ଣ କରିବ? ତୁମମାନେ ନିଜେ ହରିବା ପାଇଁ ଚେଷ୍ଟା କରିବ। ବୁଝିପାରୁଛ? ଏଠି ଭାଜକ ଏତିକି, ଭାଗ ଏତିକି ହେଲେ, ଭାଗଫଳ ଏତିକି ହେଲେ ଭାଗଶେଷ କେତେ? ବୁଝିପାରୁଛ ପିଲାମାନେ? 3 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର। ତୁମେ ନିଜେ ଭାଗ କରି ଚେଷ୍ଟା କରିବ। ଆକୁ ଗୁଣି ଦିଅ, ଗୁଣି ଦେଲେ ଯଦି ଏଇଟା ପାଇଯିବ ତାହେଲେ କେତେ ହେଇଯିବ? 1 ହେବ ଭାଗଶେଷ। ବୁଝିପାରୁଛ ନା ନାହିଁ ପିଲା? ଦେଖ, ଆକୁ ଗୁଣିକି ଦେଖ ଆଉ କେତେ ବଳି ପଡ଼ୁଛି। ଯଦି 1 ବଳି ପଡ଼ୁଥିବ ତାହେଲେ ଭାଗଶେଷ ହେବ 1। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ପିଲେ? ପ୍ରଶ୍ନଟାକୁ ଦେଖିଦିଅ। ପି ଅଫ୍ ଏକ୍ସର ଘାତ ଏମ୍, କ୍ୟୁ ଏକ୍ସର ଘାତ N, M greater than N ହେଲେ ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସର ଘାତ କେତେ ହେବ? କେତେ ହେବ ପିଲେ? ଘାତରେ କିଛି ଚେଞ୍ଜ ହେବନି, ମିଶାଣରେ ସେଇ ଏମ୍ ରହିବ। କେତେ ରହିବ? ସେଇ ଏମ୍ ହିଁ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 1 ଠାରୁ କ୍ରମାନ୍ୱୟରେ 11 ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? 1 ଠାରୁ କ୍ରମାନ୍ୱୟରେ 11 ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ପିଲେ, ତାର ସୂତ୍ର ହେଉଛି ଏନ୍ ସ୍କୋୟାର। କ'ଣ ପିଲେ? ଏନ୍ର ସ୍କୋୟାର। ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର ବାହାର କରିବ କ'ଣ ନା ଏନ୍ର ସ୍କୋୟାର। ଏଠି 11ଟା ସଂଖ୍ୟା ମିଶୁଛି, ତେଣୁ ଏଠି ହେବ 11ର ସ୍କୋୟାର। କେତେ ହେବ ପିଲେ? 11 ସ୍କୋୟାର। ଯଦି ବସ୍ତ 1 ଠାରୁ 5 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାର କେତେ ହେବ ଯୋଗଫଳ, ତାହେଲେ ଯେତିକି ସଂଖ୍ୟା ହେଇଥିବ ତାର ସ୍କୋୟାର କରିବ। ଏଇଟା ପିଲେ ଦଶମ ଶ୍ରେଣୀରେ ଯେତେବେଳେ ତୁମେ ଏପି ପଢ଼ିବ, ସେଇଠି ସୂତ୍ରଟା ତୁମେ ଜାଣିପାରିବ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା, ସର୍ବପ୍ରଥମେ ଡ୍ୟାସ୍ ସେଟ୍ ତତ୍ତ୍ୱର ଜ୍ୟାମିତିକ ଚିତ୍ରର ସାହାଯ୍ୟ ନେଇଥିଲେ। ପିଲେ, ସେଟ୍ ତତ୍ତ୍ୱର ଜ୍ୟାମିତିକ ଚିତ୍ର କିଏ ସାହାଯ୍ୟ ନେଇଥିଲେ? ପିଲେ ଦେଖ, 6 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଜନ୍ ଭେନ୍। କିଏ ପିଲେ? ଜନ୍ ଭେନ୍। ସେଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍ ହେବ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ହେବ।
ବୁଝିପାରିଲ ପିଲେ? ଏଇଟା କ'ଣ ହେବ? ସେଇ ପରିମେୟ ସଂଖ୍ୟା ହିଁ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 8 ନମ୍ବର ପ୍ରଶ୍ନ, √3ର ଗୁଣାତ୍ମକ ବିଲୋମୀ କେତେ? ପିଲେ, √3ର ଗୁଣାତ୍ମକ ବିଲୋମୀ କେତେ ନା 1/√3। ପିଲା, ଆ ଉପରୁ ଯାହା ବି ପ୍ରଶ୍ନ ଆସିବ, ଯୋଗାତ୍ମକ ବିଲୋମୀ ଆଉ ଗୁଣନାତ୍ମକ ବିଲୋମୀ ଉପରୁ ସବୁବେଳେ ପ୍ରଶ୍ନ ଆସେ ପରୀକ୍ଷାରେ, ବୁଝିପାରୁଛ? ଗୁଣାତ୍ମକ ବିଲୋମୀ କଲେ କ'ଣ କରିବ? ରେସିପ୍ରୋକାଲ କରିଦେବ, ମାନେ ବ୍ୟୁତ୍କ୍ରମ କରିଦେବ। 2/3 ଅଛି, 3/2 ହେଇଯିବ। -2/3 ଅଛି, ସେମିତି -3/2 ହେଇଯିବ, ବୁଝିପାରୁଛ? ମାଇନସ୍ ସବୁବେଳେ ଲବରେ ରଖିବ, ବୁଝିପାରିଲ? କିନ୍ତୁ ଯୋଗାତ୍ମକ ବିଲୋମୀ କଲେ କେବଳ ଚିହ୍ନ ଚେଞ୍ଜ କରିବ। -5 ଯୋଗାତ୍ମକ ବିଲୋମୀ +5, ବୁଝିପାରୁଛ ନା ନାହିଁ? ଏଇଟା ଟିକେ ଧ୍ୟାନ ରଖିକି କରିବ। ସେମିତି ପିଲା ମନେ ରଖିଦେବ, ଯୋଗାତ୍ମକ ଅଭେଦ ହେଉଛି 0, ଗୁଣନାତ୍ମକ ଅଭେଦ ହେଉଛି 1। ଯୋଗାତ୍ମକ ଅଭେଦ କେତେ? 0। ଗୁଣନାତ୍ମକ ଅଭେଦ ହେଉଛି 1। ତାପରେ ଦେଖ କ'ଣ ଦେଇଛି, -3 ଏକ୍ସରେ କେତେ ଗୁଣିଲେ 15 ଏକ୍ସ ସ୍କୋୟାର ହେଇଛି। ପିଲା ଦେଖ, ଏଠି ଗୋଟେ ମାଇନସ୍ ଅଛି, ଏଠି କିନ୍ତୁ ଉତ୍ତର ବାହାରିଛି କେଉଁଥିରେ? ପ୍ଲସ୍ରେ। ତେଣୁକରି ଏଠି ଗୋଟେ କ'ଣ ବାହାରିବ? ମାଇନସ୍ ହିଁ ଉତ୍ତର ଆସିବ। ତା ସହିତ ଆଉ କ'ଣ ଆସିବ ନା 5 ତିରି 15କୁ ଏକ୍ସରେ ଗୁଣିବ, ବୁଝିପାରୁଛ ଏଠି? -5 ଏକ୍ସ ହେବ ଉତ୍ତର। ନଚେତ୍ ନାହିଁ ଆକୁ କ'ଣ କରିବ ନା 15 ଏକ୍ସ ସ୍କୋୟାରକୁ ହରିଦେବ କେତେରେ? -3 ଏକ୍ସରେ। କେତେରେ ହରିଦେବ? -3 ଏକ୍ସରେ। 15 ଏକ୍ସ ସ୍କୋୟାରକୁ -3 ଏକ୍ସରେ ହରିଲେ କେତେ ହେବ? 3 ପଞ୍ଚା 15, ମାଇନସ୍କୁ ମାଇନସ୍ ରହିବ, 3 ପଞ୍ଚା 15, ଏକ୍ସ ସ୍କୋୟାରକୁ ଏକ୍ସରେ ହରିଲେ କେତେ ହେବ? ଏକ୍ସ। ତେଣୁକରି -5 ଏକ୍ସ ହେବ ଏଇଟା ଉତ୍ତର, ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ, A plus B equal to 9, A B equal to 20, A minus Veer whole square କେତେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ? ତୁମେ ଜାଣିଛ ପିଲାମାନେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି କେତେ ପିଲେ? ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଗିଛି। ଏଠି କ'ଣ କରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ଦିଅ, A square plus B square minus 2 a b, ବୁଝିପାରୁଛ ଏଠି? A square minus B square plus 2 a b। ପିଲାମାନେ ଦେଖ, ସେ ସୂତ୍ର ଯଦି ପକେଇବ, ତମେ ଯେଉଁ ସୂତ୍ର ଜାଣିଛ, ଏ ମାଇନସ୍ ବିର whole square equal to A square plus B square minus 2 a b, ସେ ସୂତ୍ରରେ ଗଣିତ କରିବାକୁ ତୁମ ଅସୁବିଧା ହେବ। ତ ମନେ ରଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କେମିତି ବାହାରିବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 4 a b, minus 4 a b। A plus Veer whole square ଯେ କେତେ? ଏ ପ୍ଲସ୍ ବି କେତେ ଦେଇଛି? 9। 9ର ହୋଲ୍ ସ୍କୋୟାର ଯେ କେତେ ହେଇଯିବ? 81। ଫେଡ଼ାଣ 4 ଗୁଣନ କେତେ? 20। ଇଏ ଗଲା 20 ଚଉ 80, ଇଏ ଗଲା 81। 81ରୁ 80 ଫେରିଲେ ଉତ୍ତର କେତେ? 1। କେତେ ପିଲା ଉତ୍ତର? 1 ହେବ ଆର ସଠିକ ଉତ୍ତର, ବୁଝିପାରିଲେ ପିଲାମାନେ? ତାପରେ ପିଲା ଦେଖ, ସ୍ତମ୍ଭ ମିଳନ ଦେଇଛି। କ'ଣ ଦେଇଛି? ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ ଯେତେବେଳେ କରିବ, ସବୁବେଳେ ସିଧାକୁ ସିଧା କରିବାକୁ ଚେଷ୍ଟା କରିବ। ପିଲା ଦେଖ, ପାଏ ରେଡ଼ିଆନ୍। ପିଲେ, ପାଏ ରେଡ଼ିଆନ୍ ଯେ କେତେ ନା 180 ଡିଗ୍ରୀ, ମନେ ରଖିବ। ପାଏ ରେଡ଼ିଆନ୍ ଯେ କେତେ? 180 ଡିଗ୍ରୀ। ସେଭଳି ଜ୍ୟାମିତିର ଜନକ। ପିଲେ, ଜ୍ୟାମିତିର ଜନକ କିଏ ନା ୟୁକ୍ଲିଡ୍। ଜ୍ୟାମିତିର ଜନକ କିଏ? ୟୁକ୍ଲିଡ୍ ହେଉଛନ୍ତି ଜ୍ୟାମିତିର ଜନକ। ସେମିତି ସମବାହୁ ତ୍ରିଭୁଜର ବହିସ୍ଥ କୋଣ। ପିଲେ ଦେଖ, ସମବାହୁ ତ୍ରିଭୁଜର ବହିସ୍ଥ କୋଣ କେତେ ହେବ ନା ତମେ ଜାଣିଛ ଯେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସମାନ। ତାହେଲେ ଗୋଟେ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ କୋଣ ତିନିଟାକ କେତେ? 60, 60, 60। ସମବାହୁ ତ୍ରିଭୁଜ ମାନେ ତିନିଟାକ ବାହୁ ସମାନ ହେବ। ଯେତେବେଳେ ତିନିଟା ଯାକ ବାହୁ ସମାନ ହେବ, ତିନିଟା ଯାକ କୋଣ ମଧ୍ୟ ସମାନ ହେବ ଏବଂ ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ। ତେଣୁକରି ଯେକୌଣସି ଜାଗାରେ ବି ବହିସ୍ଥ କୋଣ ବାହାର କରିବ, ଦୁଇଟା 60 60 ମିଶିକି କେତେ ହେବ? 120 ଡିଗ୍ରୀ ହେବ, ବୁଝିପାରିଲ ପିଲାମାନେ? ତେଣୁକରି ଏଇଟା କେତେ ହେବ ନା 120 ଡିଗ୍ରୀ। ତ୍ରିଭୁଜର କ୍ଷେତ୍ରଫଳ। ବୋଲେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବ ନା ହେରନଙ୍କ ସୂତ୍ର। କାହାର ସୂତ୍ର ପିଲେ? ଏ ଯେଉଁ ହେରନ୍ ରହିଛନ୍ତି, ସେ ହେରନଙ୍କ ସୂତ୍ର ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ତାପରେ ପିଲା ଦେଖ, ଦେଇଛି A B square plus B C square equal to A C square। ପିଲେ, A B square plus B C square equal A C square, ଏଇଟା ପିଥାଗୋରସଙ୍କ ଉପପାଦ୍ୟ କହନ୍ତି। ଆଉ କ'ଣ କହନ୍ତି? ପିଥାଗୋରସଙ୍କ ଉପପାଦ୍ୟ, ଯେଉଁଟାକି ଆମର ଏଚ୍ର ସ୍କୋୟାର ଇକ୍ୱାଲ୍ ଟୁ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ବୋଲି ଆମେ ଜାଣୁ। ସେଇଟା ହେଉଛି ପିଥାଗୋରସଙ୍କ ଉପପାଦ୍ୟ। ସରିଲା ପିଲାମାନେ। ତେଣୁକରି 15 ନମ୍ବର ଯାଏଁ ସରିଗଲା। ତାପରେ ପିଲା ଦେଖ, 16 ନମ୍ବର। 16 ନମ୍ବର କ'ଣ ଦେଇଛି ନା ତ୍ରିଭୁଜ ଏବିସିରେ ଏମ୍ କୋଣ ଏ ପ୍ଲସ୍ 0 ପ୍ଲସ୍ ଏମ୍ କୋଣ ବି ଇକ୍ୱାଲ୍ ଟୁ 2 ଏମ୍ କୋଣ ସି ହେଲେ ଏମ୍ କୋଣ ସିର ପରିମାଣ କେତେ ହେବ? ବୁଝିପାରୁଛ? କିଛି ନାହିଁ ବୋଲେ ତିନିଟା ଯାକ ତ୍ରିଭୁଜ କୋଣର ପରିମାଣ ସମସ୍ତେ ତମେ ଜାଣିଛ 100 ଡିଗ୍ରୀ, ତାକୁ ମିଶାଇ ଦେଇକି ସମାଧାନ କରିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, 17 ନମ୍ବର ଦେଇଛି, ଦତ୍ତ ଚିତ୍ରରେ କେତୋଟି କୋଣ ଅଛି? ଆ ଦେହରେ ପିଲେ କେତୋଟି କୋଣ ଅଛି? 1, 2, 3, 4, 5, ଟୋଟାଲ ଗୋଟାଏ 6। ଆ ଦେହରେ କେତେଟା କୋଣ ଅଛି? 6ଟା କୋଣ ଅଛି। ଗୋଟାଏ, ଦୁଇଟା, ତିନିଟା, ଏଠୁ ଏତିକ ଗୋଟାଏ, ବୁଝିପାରୁଛ? ଏଠୁ ଏତିକ ଗୋଟାଏ, କେତେ ହେଲା? 5ଟା। ଆଉ ତୋର ଏ ଟୋଟାଲ ଗୋଟାଏ କୋଣ, 6ଟା କୋଣ ଅଛି। କେତେଟା କୋଣ ଅଛି? 6ଟା କୋଣ ଅଛି। ତାପରେ ପିଲା ଦେଖ, 18 ନମ୍ବର ଦେଇଛି କ'ଣ? ଏ ବି ରଶ୍ମିକୁ ଇଣ୍ଟରସେକ୍ସନ୍ କରିବା କାହା ସହିତ? ବି ଏ ରଶ୍ମି ସହିତ।
18 ନମ୍ବର ଦେଖ, ଏ ବି ଇଣ୍ଟରସେକ୍ସନ୍ ବି ଏ, ତାର ଓଲଟାଟା ବୁଝିପାରୁଛ? ଏଠି ଏ ବି ଗୋଟେ ରଶ୍ମି ଦେଇଛି, ତା ଇଣ୍ଟରସେକ୍ସନ୍ କରିଛି ବି ଏ ରଶ୍ମି, ତେଣୁକରି ଏଇଟା କ'ଣ ହେଇଯିବ? ଏ ବି ରେଖାଖଣ୍ଡ ହେଇଯିବ। ଖାଲି ଏ ବି ରଖିଦେବ, ଖାଲି ଏ ବି। ବୁଝିପାରିଲ? ତାପର ନମ୍ବର ଯିବା 19 ନମ୍ବର। ପିଲା, ସ୍ପିଡ଼ ସ୍ପିଡ଼ କହୁଛି, ତୁମମାନଙ୍କୁ ବୁଝିବା ପାଇଁ ଅସୁବିଧା ହେଉଥିବ। ପିଲାମାନେ, 19 ନମ୍ବର ପ୍ରଶ୍ନ ଦେଖ। ଏ ବି ସି ସମକୋଣ ତ୍ରିଭୁଜରେ ଏମ୍ କୋଣ ବି ଇକ୍ୱାଲ୍ ଟୁ 90 ଡିଗ୍ରୀ ଦେଇଛି, ଏ ବି ଇକ୍ୱାଲ୍ ଟୁ ବି ସି ଦେଇଦେଇଛି କେତେ ନା 7 ସେଣ୍ଟିମିଟର। ପିଲା, ଏଇଟା ତମ ପ୍ରଶ୍ନରୁ ଜାଣିଦେବ ଯେ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପିଲା, ଯେତେବେଳେ ସମକୋଣୀ ସମଦ୍ୱିବାହୁ ଦୁଇଟା ବାହୁ ସମାନ ହେଇଯାଏ, କର୍ଣ୍ଣର ଦୈର୍ଘ୍ୟ ମାଗିଥାଏ, ସେତେବେଳେ କ'ଣ କରିବ ନା ବାହୁର ଦୈର୍ଘ୍ୟ ଗୁଣନ √2। କ'ଣ କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ? ବାହୁର ଦୈର୍ଘ୍ୟ ଗୁଣନ √2। ତେଣୁକରି ଆ ଉତ୍ତର ହେବ 7 √2। କେତେ ପିଲେ? 7 √2। ବୁଝିପାରୁଛ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 ନମ୍ବର ପ୍ରଶ୍ନ। ଏକ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି। ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟର ଦେଇଛି 41 ସେଣ୍ଟିମିଟର, ଉଚ୍ଚତା ଦେଇଛି 90 ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ। ପିଲା, ଏକ ସୂତ୍ର ପ୍ରୟୋଗ କରି ଗଣିତର ମାନେ ଜ୍ୟାମିତିର ଯେଉଁ ସୂତ୍ର ରହିଛି ତାକୁ ପ୍ରୟୋଗ କରି କରିବ, ଆକୁ ତୁମେ ପାଇଯିବ। ଉଚ୍ଚତାର ଯେଉଁ ଉଚ୍ଚତା ସୂତ୍ର ପକାଇବ, ପାଇଯିବ। ବୁଝିପାରିଲେ ପିଲାମାନେ? ତେଣୁକରି ଆଉ ତ ବହୁତ ସମୟ କମ୍ ରହିଛି ମୋ ପାଖରେ, ତେଣୁ ସବୁଥିରେ ପ୍ରଶ୍ନକୁ ହିଁ କେବଳ ତୁମମାନଙ୍କ ପାଇଁ ମୁଁ ଦେଖାଇ ଦେଉଛି। ଦେଖିଲ ପିଲେ, ଖ ବିଭାଗରେ କେମିତି କ'ଣ ପ୍ରଶ୍ନ ଆସୁଛି ସବୁଥିରେ ଦେଖିଲ। ତାପରେ ଯିବା ଗ ବିଭାଗକୁ। ପିଲାମାନେ ଦେଖ କେମିତି କ'ଣ ରହିଛି। ଏଇଟା ଜାଣିଥିବ, ବିପରୀତ କୋଣ ସମାନ ହେବ, 2x plus 10 degree equal to 3x minus 10 degree କରିକି ସମାଧାନ କରି ଏକ୍ସ କେତେ ପାଇଯିବ। ବୁଝିପାରୁଛ? ଦେଖିଦିଅ କେଉଁ ଭଳିଆ ପ୍ରଶ୍ନ ପଡ଼ୁଛି। ଆଉ ସବୁ ତ ସମାଧାନ କରିବା ସମ୍ଭବ ହେବ ନାହିଁ, ନିଜେ ସମାଧାନ କରି। ଏଇଟା ମିଶାଣ ଦେଇଛି, ବହୁତ ସହଜ ପ୍ରଶ୍ନ ପିଲା ଆସୁଛି ପରୀକ୍ଷାରେ। ଏଇଟା ପିଲା ତୁମର ପରିମିତିରୁ ଆସିଛି, ପ୍ରଥମ ଚାପ୍ଟର ଯେଉଁଟା। ଦେଖିପାରୁଛ ପିଲାମାନେ କେମିତି କ'ଣ ପ୍ରଶ୍ନ ଆସୁଛି, ସେଇ ହିସାବରେ ପ୍ରିପାରେସନ୍ ହୁଅ, ଏକ୍ଜାମ୍ ଦିଅ। ଠିକ୍ ଅଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଆଜିର ଏକ୍ଜାମ୍ ପାଇଁ। ଆଉ ମଧ୍ୟ କାଲି ଯାହା ରହୁଛି ବିଜ୍ଞାନ, ତାର ମଧ୍ୟ ପ୍ରଶ୍ନପତ୍ର ଅପଲୋଡ଼ ହେଇଯିବ। ତୁମେ ଏକ୍ଜାମ୍ରୁ ଆସିକି ସବୁତିକ ଦେଖିଦେବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବ।